ରାତି ଅଧରେ ଚାରିଜଣ ଯୁବକ ମହିଳାଙ୍କ ସହ ଯାହା କରିଛନ୍ତି, ଏବେ ସେହି ଭିଡିଓ ଭାଇରାଲ ହେବାରେ ଲାଗିଛି। ରାତି ଅଧରେ ଘରେ ପଶି ମହିଳାଙ୍କ ସହ ଏମିତି କିଛି କରିଛନ୍ତି।
କି ଗୋଟେ ରାତି ଅଧରେ ଆମେ ସ୍ତ୍ରୀ ଲୋକ ଅଛୁ, କ'ଣ ପାଇଁ ସେ ଆସିକି ଆମକୁ ହାତ ଉଠେଇ ମାରିବେ? ଏତେ ସାହସ!
ଶୁଣିଲେ ତ ଏ ମହିଳା ଜଣକ କ'ଣ କହୁଥିଲେ? ରାତି ଅଧରେ ଘରେ ପଶି ମହିଳାଙ୍କୁ ଟାଣି ଆଣି ମହିଳାଙ୍କ ସହ ଏମିତି କିଛି କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶାଶୁ, ଶ୍ୱଶୁର, ସ୍ୱାମୀ, ବୋହୂ ସମସ୍ତେ ଥିଲେ, କିନ୍ତୁ ବୋହୂକୁ ମାଡ଼ ମାରିଲେ ଚାରିଜଣ। ଏହା ସହ ଶାଶୁକୁ ବି ମାଡ଼ ମାରିଛନ୍ତି। ଶ୍ୱଶୁର ଏହାକୁ ଦେଖି ଅଟକାଇବାରୁ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଛନ୍ତି। ଏହା ସହ ମହିଳାଙ୍କ ସ୍ୱାମୀକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ହଁ ଆଜ୍ଞା, ଏଭଳି ଭିଡିଓ ସାମ୍ନାକୁ ଆସିଛି ଯାଜପୁରରୁ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଜଳେଶ୍ୱରପୁର ଗାଁରେ ଦେଖିବାକୁ ମିଳିଛି ଜଘନ୍ୟ ଘଟଣା। ଜଳେଶ୍ୱରପୁର ଗାଁର 6 ନମ୍ବର ୱାର୍ଡ ସଭ୍ୟଙ୍କ ସ୍ୱାମୀଙ୍କ ନାଁରେ ସେହି ଗ୍ରାମର ହରପ୍ରିୟା ସାହୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ସପ୍ତାହର ଠାକୁର ବସିଛନ୍ତି, କ'ଣ ତାଙ୍କର ଗଣ୍ଡଗୋଳ ନାଗିଥିଲେ। ପରଦିନ କଥା ସେ ବାଟେ ବାଟେ ଗଲା। କାଲି ରାତି 9:30 ରାତିରେ ଆସିଛନ୍ତି। ମୋ ଦିଅରକୁ ମୁଁ ଖାଇବାକୁ ଦେବା ପାଇଁ ବାଢ଼ିଛି, ସେଠୁ ଆସୁଛନ୍ତି ବାବୁଲି। କ'ଣ ପାଇଁ ସେ ମୋତେ ପଦା ଲୋକଙ୍କ ଆଗରେ ଭଲ ମନ୍ଦ କହିଲା, ମୁଁ ତାକୁ ଘରେ ପଶିକି ବାଡ଼େଇମି। ଫୋନରେ ଆଗେ ଧମକେଇଲେ। ତାଙ୍କ ନାଁ ହେଉଛି ପ୍ରହ୍ଲାଦ ସ୍ୱାଇଁ।
ସୂଚନା ମୁତାବକ, ୱାର୍ଡ ସଭ୍ୟଙ୍କ ସ୍ୱାମୀ ଭଲାଦ ସ୍ୱାଇଁ ତାର ସହଯୋଗୀ ଲକ୍ଷ୍ମୀଧର ନାୟକ, ପରମାନନ୍ଦ ସାହୁ ଓ ବ୍ରହ୍ମାନନ୍ଦ ସ୍ୱାଇଁଙ୍କୁ ସାଥିରେ ନେଇ ବିଳମ୍ବିତ ରାତିରେ ପରିବାର ଲୋକେ ଖାଉଥିବା ସମୟରେ ହରପ୍ରିୟାଙ୍କ ଘରେ ପଶି ହଠାତ୍ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏବେ ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଧର୍ମଶାଳା ଥାନାରେ ହରପ୍ରିୟା ସାହୁ ଏକ ଏତଲା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ପ୍ରହ୍ଲାଦ ସ୍ୱାଇଁଙ୍କ ପତ୍ନୀ ହରପ୍ରିୟା ସାହୁଙ୍କ ପରିବାର ନାମରେ ଥାନାରେ ମଧ୍ୟ ଏକ ଏତଲା ଦେଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।